ଚଲେଇଛୁ। ପୋଲିସଙ୍କ ପ୍ରତି ନ୍ୟାୟ ହବା ଦରକାର। ତାଙ୍କୁ ସୁରକ୍ଷା ଦବ କିଏ? ଏବେ ପୋଲିସଙ୍କ ରକ୍ଷକ ସାଜିବ କିଏ?
ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, କଣଟା ସରକାର କରିନି ମତେ କହୁନ। ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚି, କଣଟା ପୂରଣ କରିଛି ମତେ କହୁନ ଗୋଟେ କାରଣ। ଆରେ, ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲି ପାରୁଛି, କହିବା କଣ ଦରକାର?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଦେଖେଇ ମୋ ନାନୀ କେମିତି କାନ୍ଦୁଛି। ବିଶ୍ୱାସ କର, ମୋ ନାନୀ ଯେମିତି କାନ୍ଦୁଛି, ମୁଁ ଗୋଟେ କାଲି ମାଟି ଗାଈ କିଣିକି ଆଣିଥିଲି, ତା କ୍ଷୀର ମଧ୍ୟ ବାହାରି ପଡ଼ୁଛି। ଏତେ ଦୁଃଖରେ ମୋ ନାନୀ କାନ୍ଦୁଛି। ଚାଲ, ତା ଭିଡ଼ିଓ ଟିକେ ମୁଁ ଆରମ୍ଭରୁ ଦେଖାଉଛି। ଚାଲ, ନାନୀ କାହା ପାଇଁ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି, ମୋ ନାନୀର କ'ଣ ଅସୁବିଧା ହେଇଛି? ନାନୀ ଲୋ, ତୁ କାହିଁ କାନ୍ଦୁଛୁ କିଲୋ ଏମିତି? ମୋ ନାନୀର ଭିଡ଼ିଓ ଟିକେ ଦେଖାଅ ରେ।
ଚଲେଇଛୁ। ପୋଲିସଙ୍କ ପ୍ରତି ନ୍ୟାୟ ହବା ଦରକାର। ତାଙ୍କୁ ସୁରକ୍ଷା ଦବ କିଏ? ଏବେ ପୋଲିସଙ୍କ ରକ୍ଷକ ସାଜିବ କିଏ?
ଇଏ ହେଉଛି ଆଜ୍ଞା କଳିଯୁଗ। ଲୋକ, ସର୍ବସାଧାରଣ ଲୋକ ଯାହା ପାଖକୁ ଯାଆନ୍ତି ନିଜର ନ୍ୟାୟ ମାଗିବା ପାଇଁ, ବର୍ତ୍ତମାନ ଆଜି ସେଇ ଡିପାର୍ଟମେଣ୍ଟ ଏମିତି ଜାଗାରେ ଫସିଛି ଯେ ମୋ ନାନୀ ଭଳିଆ ଲୋକ, ଆମ ଭଳିଆ, ତମ ଭଳିଆ ଲୋକ ସମସ୍ତେ ଯାଇ କହୁଛନ୍ତି, ପୋଲିସକୁ ନ୍ୟାୟ ଦବ କିଏ? ତାଙ୍କ ପାଇଁ କିଏ ଠିଆ ହବ? ତାଙ୍କୁ କିଏ ବଞ୍ଚେଇବ? ମନ ଅଛି ଗୋଟେ ଛୋଟିଆ କଥା ଲୋ ଲାଲି, ଶିବ ଯେତେବେଳେ ଭସ୍ମାସୁରକୁ ବରଦାନ ଦେଇଥିଲେ ଯେ ତୁ ଯାହା ଉପରେ ହାତ ରଖିମୁ ସିଏ ଭସ୍ମ ହେଇକି ବାଳ ଖାଇ ପାଉଁଶ ହେଇଯିବ। ଆଜି ଡିପାର୍ଟମେଣ୍ଟର ସେଇ ଅବସ୍ଥା ଲୋ ନାନୀ, ତୁ ଏଇଠୁ ବୁଝିପାରୁନୁ ଇଲୋ। ଜଣକୁ ଯଦି ଖରାପ କୁହାଯାଇଛି କିମ୍ବା ଡିପାର୍ଟମେଣ୍ଟକୁ ଆଜି ଯଦି ଖରାପ ହେଇଛି, କେବଳ ଇଏ ଗୋଟାଏ ଲୋକ ସକାଶେ। କାହା ସକାଶେ? ମୋ ନାନୀ ସକାଶେ ନୁହଁ, ସେ ଯେଉଁ IIC ସକାଶେ। ଆଉ ଗୋଟେ କଥା, ଯଦି ସେ ଲୋକକୁ ଆମେ ଦୋଷୀ ଦେଖିବା, ଗୋଟିଏ ଭୁଲରେ ତ ଆଜ୍ଞା ସମସ୍ତେ ତାକୁ ଦୋଷୀ ବୋଲି କହିବେନି। ଏଇଭଳିଆ ତାର ହଜାର ହଜାର ଦୋଷୀ ଥିବ। ବର୍ତ୍ତମାନ ମୁଁ ଏବେ ଜାଣିପାରୁନି, ଆମର ସେ IIC ସାର୍ଙ୍କୁ ମୁଁ ସାର୍ ଡାକିବି ନା ଆଜ୍ଞା ଡାକିବି ନା ଭାଇନା ବୋଲି ଡାକିବି। କାହିଁକି କହିଲ? ତମେ ତମ ପାୱାରଟାକୁ ଠିକ୍ରେ ତମେ ବ୍ୟବହାର କରିନ। ବହୁତ ଲୋକ ଅଛନ୍ତି, ବହୁତ ଲୋକ କାନ୍ଦୁଛନ୍ତି ଆଜି ମାନେ ତୁମରି ସକାଶେ। ଆହୁରି ରହିଲା ଆହୁରି ଗୋଟେ ଭଉଣୀ ଜଣକ, ଯିଏ ତାଙ୍କ ମା ଆସି କାନ୍ଦୁଛନ୍ତି ଯେ ମୋ ଝିଅକୁ ମୁଁ କେତେ ଦୁଃଖ କଷ୍ଟରେ ପଢ଼ାଇ ଛଡ଼େଇ ବଡ଼ କରିଥିଲି, କିନ୍ତୁ ସିଏ ଜାଣିନାହାନ୍ତି ଯେ ତାଙ୍କ ଝିଅ ବାଡ଼େଇବାରେ ପୁରା ମାଷ୍ଟର। କିଛିଟା ଏଇଭଳିଆ ଲୋକ ସକାଶେ ଟୋଟାଲି ଡିପାର୍ଟମେଣ୍ଟ ଆଜି ଖରାପ, ଆଜି ବଦନାମୀ। ଦେ ଛାଡ଼, ଇଏ ଫାଲତୁ କଥାରୁ କ'ଣ ମିଳିବ? ଚାଲ, ବର୍ତ୍ତମାନ ଆଜି ମୁଁ ଦେଖେଇବି ଗୋଟେ ଏମିତିଆ ଲୋକର ଭିଡ଼ିଓ, ଯିଏକି ଟୋଟାଲି ଓଡ଼ିଶା ସରକାରଙ୍କର ଗାଣ୍ଡି ଫଟେଇକି ଅନ୍ଧାର କରିଦେଇଛି। ମୁଁ ଯଦି ଭାବୁଛି, ଯଦି ଏଇଭଳିଆ ଆଉ ଯଦି 10 12ଟା ଖଣ୍ଡେ ଲୋକ ବାହାରିବେ, ମୋତେ ଲାଗୁଛି ଏ ସରକାର ଆଉ ବେଶୀ ଦିନ ଯିବେନି। କିନ୍ତୁ ହଁ, ଏତିକି ମୋର ଏଇଥିରେ କହିବାର କିଛି ମତ ନାହିଁ। ଆପଣମାନେ ହିଁ କହିବେ, ଆପଣମାନେ ହିଁ ଜଣେଇବେ ଯେ ପ୍ରକୃତରେ ଯେଉଁ ଲୋକଟି କହୁଛି ଇଏ କଥାଟାକୁ କେତେ ଦୂର ଠିକ୍। ଏ ଲୋକ ସତରେ କ'ଣ ଜାଣିଛନ୍ତି ନା ବେଦ କିଛି ନ ଜାଣିକି ବିଳି ବିଳି ହେଇକି ବାଉଳା ଭଳିଆ ହେଉଛନ୍ତି? ତେବେ ଚାଲ, ଭିଡ଼ିଓଟାକୁ ଆରମ୍ଭ କରୁଛି। ଷ୍ଟାର୍ଟିଂରୁ ମୁଁ ଟିକେ ଦେଖାଉଛି।
ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, କଣଟା ସରକାର କରିନି ମତେ କହୁନ। ତମ
ସେ ପଚାରୁଛନ୍ତି ଯେ ସରକାର କ'ଣଟା କରିଛନ୍ତି ତମେ କହୁନ। ଦେଖିବ ତାପରେ।
ଗାଁରେ 80 ବର୍ଷ କେତେ ଜଣ ବଞ୍ଚି, କଣଟା ପୂରଣ କରିଛି ମତେ କହୁନ ଗୋଟେ କାରଣ। ଆରେ, ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲି ପାରୁଛି, କହିବା କଣ ଦରକାର? ଆମର ଡିମାଣ୍ଡ, ଯଦି ସରକାର ଠିକ ସେ ଚଲେଇବାକୁ ଚାହୁଁଛ, ହେଲ୍ଥ ଆଉ ଏଜୁକେସନ ଦିଟା ଜିନିଷ ବାସ୍ ଠିକ ଅଛି।
ବଢିଆ।
ମୋହନ ସରକାର।
ହେଲ୍ଥ ଆଉ ଏଜୁକେସନଟାକୁ ବଢ଼େଇଦେବ, ତାପରେ କ'ଣ କରିବେ? ଡାଲି ପଟେ ରେଟ୍ ବଢ଼େଇଦେବ, ତେଲ ପଟେ ବଢ଼େଇଦେବ। ଏଇଟା ତ ଭାଇ ହେଉନି। ତାପରେ ଦେଖିବା ଆଉ କ'ଣ କହୁଛନ୍ତି। କିନ୍ତୁ ଭାଇ ଆମର ବଢ଼ିଆ ବଢ଼ିଆ କଥା କହିଛନ୍ତି, ଟିକେ ଶୁଣ।
କଣଟା କରିଛି? କଣଟା କରିଛି? କଣ? ମୁଁ ଆପଣଙ୍କୁ କୋଶ୍ଚିନ୍ କରୁଛି, କଣଟା ସରକାର କରିନି ମତେ କହୁନ।
ରତ୍ନଭଣ୍ଡାର ଖୋଲିଦେଲେ।
ଆମର ଫାଇଦା କଣ ହେଲା? ଆମର ରତ୍ନଭଣ୍ଡାର ଖୋଲା ହେବା ନ ହେବାଟା ସାଧାରଣ ଲୋକର କଣ ଫାଇଦା ଅଛି?
ସତ କଥା।
କହୁଥିଲେ କି
ଲୋକ କଣ କହିବେ? ଚୋରି କୋଉଠି ଚୋରି ହେଇଗଲା?
ହଁ।
ଜଗନ୍ନାଥ
ଦେଖ ତ, ଗୋଟେ ପଏଣ୍ଟ କଥା କହିବେ। ହଁ।
କାହାର ସାହସ ଅଛି ଖାଇବାକୁ? କାହାର ସାହସ ଅଛି ଖାଇବାକୁ?
ଛାଡ଼।
ଯୋଉମାନେ କହିଛନ୍ତି ସେମାନେ କେବେ ଖାଇଛନ୍ତି ନା ଦେଖିଛନ୍ତି? ତ ଯୋଉ ମୋହନ ସରକାର ଖୋଲିଛନ୍ତି, ସେ କହିପାରିବେ ବର୍ତ୍ତମାନ ରତ୍ନଭଣ୍ଡାର କଣ ବାହାରିଛି ବୋଲି?
ଭାଇ ଏଇଠି ବଢ଼ିଆ କଥାଟେ କହିଲେ। ଯେଉଁ ରତ୍ନ ଭଣ୍ଡାର ଖୋଲା ହେଲା, ସତ କଥା, କିନ୍ତୁ ଆମ ମୋହନ ସରକାର ବି ଜାଣିନଥିବେ ଯେ ସେ ଭିତରେ କ'ଣ ଅଛି ଆଉ କେତେ ଅଛି। ଆପଣମାନେ ତ ଜାଣିଛନ୍ତି ସୋସିଆଲ ମିଡ଼ିଆରେ, ଆଉ ସେ ଯେଉଁ ସୁନା ବାହାରିକି ଯାଉଥିଲା, ବାଟରେ କେଉଁଠି ଧରା ପଡ଼ିଥିଲା, କ'ଣ ହେଇଥିଲା, ସବୁ ଜିନିଷ ସୋସିଆଲ ମିଡ଼ିଆରେ ହିଁ ମିଳୁଛି। ଏଇଠି ବର୍ତ୍ତମାନ ଏମିତି ଘଟଣା ଘଟିବ, ଆମର ଯିଏ ନ୍ୟୁଜ୍ ରିପୋର୍ଟର ଅଛନ୍ତି ଦିନାକ ଟିଭି, ଆମ ଦିନୁଆ ଭାଇଙ୍କ ଚ୍ୟାନେଲ ରିପୋର୍ଟର ଗାଣ୍ଡି ମୁଣ୍ଡ ଫାଟି ଅନ୍ଧାର ହେଇଯିବ। ଖାଲି ଟିକେ ତମେ ଖାଲି ଦେଖ, ଖାଲି ସେ କ'ଣ କହୁଛି। ବିଶ୍ୱାସ କର, ଏଇଭଳିଆ ଲୋକ ଯଦି ଭାଇ ପଡ଼ିଗଲା ଓଡ଼ିଶାରେ ଆଉ 5ଟା ଖଣ୍ଡେ, ଟୋଟାଲି ସରକାର ବଦଳିଯିବ।
ତାହେଲେ ସାଧାରଣ ଜନତାର କଣ ଲାଭ ହେଲା?
ସତ କଥା, ରତ୍ନ ଭଣ୍ଡାର
ଯୋଉ ଆଶାରେ ଭୋଟ ଦେଇଥିଲେ, 5000, 5000 କଣ ହବ? ଏପଟେ ତେଲ ଲିଟର 20 ଟଙ୍କା ବଢିଲା।
ବାସ୍।
ନବୀନ ପଟ୍ଟନାୟକ 20 ବର୍ଷରେ ଆଳୁ କିଲୋ କରିଥିଲା 20, ଏଇ ବା 100 ଦିନରେ ଆଳୁ କିଲୋ 40।
ଭାଇ ବିଶ୍ୱାସ କର, କିନ୍ତୁ ଇଏ ଲୋକଟାକୁ ଭାଇ ମାନିବାକୁ ପଡ଼ିବ ତା ମୁଣ୍ଡଟାକୁ। କିନ୍ତୁ ମୁଁ ଏଇଠି ସମର୍ଥନ କଲେ ଆପଣ ସମସ୍ତେ ମୋତେ କହିବେ, ତୁ ଶଳାଟା ବି ଓଲା ବୋକା ଚୋଦାଟେ। ମୁଁ କହିବା କଥା, ଯେଉଁ କଥାଟା ସାମ୍ନାକୁ ଆଉଛି ଆମେ ସେଇ କଥାଟାକୁ ନେଇକି କହୁଛେ, ଗୋଟେ ସାଧାରଣ ଜିନିଷ। ତା ମାନେ ମୁଁ ସେ କଥା କହିବିନି ଯେ 80 ମସିହାରେ ପେଟ୍ରୋଲର ରେଟ୍ ଥିଲା 3 ଟଙ୍କା, ଆଉ ଆଜି ସେଇଟା ବଢ଼ିଗଲାଣି 100 ଟଙ୍କା। ଯୁଗ ଅନୁସାରେ ସମୟ ବଢ଼ୁଛି, ଆପଣଙ୍କର ଯେମିତି ଦରମା ବଢ଼ୁଛି, ସେମିତି ସବୁ ପ୍ରକାର ଜିନିଷର ଦର ବଢ଼ୁଛି। କିନ୍ତୁ ଏଇଟା ଗୋଟେ ଆଳୁଟା ଗୋଟେ ଖାଉଟି ଜିନିଷଟା, ଏଇଟା ସମସ୍ତଙ୍କ ଘରକୁ ଦରକାର। ଇଏ ଭାଇ ଯେଉଁ କହିଛନ୍ତି ପରଫେକ୍ଟ ମୋତେ ଲାଗିଲା, ସେଥିପାଇଁ ମୁଁ ଆକୁ ସହମତ କରୁଛି।
ତେଲ ପରା 20 ଟଙ୍କା ବଢିଲା, ତାହେଲେ କଣଟା ହେଲା?
ଓମଫେଡର କଲର ଚେଞ୍ଜ ହେଇଗଲା।
ଓମଫେଡ କଲର ଚେଞ୍ଜ ହେଲା, ସେଇଟା ଅଲଗା କଥା। ଓମଫେଡ କଲର ଚେଞ୍ଜ, ଓମଫେଡଟା ଗୋଟେ ତା ନିଜ ସଂସ୍ଥା, ସେ କରିଦେଲା, ସେଇଟା ଅଲଗା କଥା।
ଭାଇ ଏଇଠୁ ଯେଉଁ କଥାଟା କହିଲେ, ଏଇଟା କିନ୍ତୁ ଟିକେ ଭୁଲ ଜିନିଷ କହିଦେଲେ, କାହିଁକିନା ଏଇ ବିଷୟରେ ସେ ବୋଧେ ବେଶୀ ଜାଣିନାହାନ୍ତି। ଓମଫେଡ଼ କ୍ଷୀରର କଲର୍ ଚେଞ୍ଜ ହେଲାଟା କିଛି ବଡ଼ କଥା ନାହିଁ। ଓମଫେଡ଼ କ୍ଷୀର ଯେଉଁ 500 ml ଥିଲା, ବର୍ତ୍ତମାନ ସିଏ 450 ml ହେଇଯାଇଛି। ଆଉ 50 ml କୁଆଡ଼େ ଗଲା? ବାକି ରହିଲା ସିଏ ଆମ ଓଡ଼ିଶାରେ ଥିଲା, ବର୍ତ୍ତମାନ ଆଉ ସିଏ ଏବେ ଓଡ଼ିଶାର ଅଣ୍ଡରରେ ନାହିଁ। କାହିଁକି କ'ଣ କି ଆମ ଓଡ଼ିଶାରେ ସେମିତି କିଏ ମାନେ ଶିକ୍ଷିତ ଲୋକ ନାହାନ୍ତି ଯେ ସେ କମ୍ପାନୀକି ଚଲେଇବା ପାଇଁ। ସବୁତକ ବୋକାଚୋଦା ଅଛନ୍ତି ତ, ସେଥିପାଇଁ ତାକୁ ବାହାର ରାଜ୍ୟକୁ ଦିଆହେଇଗଲା, ବାହାର ରାଜ୍ୟର ଲୋକ ଚଲେଇବେ ବୋଲି। ଦେଖିବା ତାପରେ ଭାଇ ଆଉ କ'ଣ କହିଛନ୍ତି।
କଲର ଚେଞ୍ଜ ସହିତ ଆମର ବି ସମ୍ପର୍କ କଥା ନାହିଁ। ଇଏ ସରକାର ଆଇଲା, ସେ ତା କଲର କଲା। ନବୀନ ପଟ୍ଟନାୟକ ଥିଲା, ସେ ତା କଲର କରିଦେଲା। ଇଏ ଆଇଲା, ଆ କଲର କଲା। କଲରରେ କଥା ନାହିଁ।
ନବୀନ ସାର୍ ତ ଆମ ଓଡ଼ିଆ ଜଣା ନାହିଁ ନା।
ସାଧାରଣ ଲୋକର ଉନ୍ନତି କଣ ଅଛି? 5000 ଟଙ୍କାରେ ଗୋଟେ ସ୍ତ୍ରୀ ଲୋକ, 5000 ଟଙ୍କାରେ ସ୍ତ୍ରୀ ଲୋକ କଣ କରିବ? ବିଧବା ଭତ୍ତା ବଢିଲା, ବୃଦ୍ଧ ଭତ୍ତା ବଢିଲା, ବଢିଲା କଣ? ହଁ, ବଢିଲା, କଣ ହେଲା ସେଇଟା? ସାଧାରଣ ଲୋକର କଣଟା ହେଇଛି? ସାଧାରଣ ଲୋକର ପ୍ରଫିଟ କଣ? କୋଉମାନେ?
ଯୋଉମାନେ ବୁଢା ବୁଢୀ, ଯୋଉମାନଙ୍କ
ତମ ଗାଁରେ କେଇ ଜଣ ବଞ୍ଚନ୍ତି?
80 ବର୍ଷ ଗାଁରେ କେତେ ଜଣ ତମର ବଞ୍ଚିଛନ୍ତି? ତମ ଗାଁରେ 80 ବର୍ଷ କେତେ ଜଣ ବଞ୍ଚିଛନ୍ତି?
ଭାଇ, ରିପୋର୍ଟର ଗାଣ୍ଡି ଗୋଟେ ଅନ୍ତର।
ମୋ ଗାଁରେ ତ ଜଣେ ବଞ୍ଚିନାହାନ୍ତି 80 ବର୍ଷ ନା। 1200 ଭୋଟରରେ 12 ଜଣ ତ ନାହାନ୍ତି, ତାହେଲେ ଲାଭଟା କଣ? ଆରେ ହେଲ୍ଥ ଆଉ ଏଜୁକେସନ ଏ ଦିଟା ଜିନିଷକୁ ଫ୍ରି କରିଦେଇକିରି ଆଉ ସବୁ ଆଉ ସବୁ ତାଲା ମାରିଦିଅ, ଆଉ କିଛି ଦରକାର ନାହିଁ। ହେଲ୍ଥ ଆଉ ଏଜୁକେସନ ଏ ଦିଟାକୁ ଫ୍ରି କରିଦିଅ, ଟୋଟାଲ ଫ୍ରି କରିଦିଅ, ଆଉ ସବୁ ଛାଡ଼ିଦିଅ। ଆମର ଡିମାଣ୍ଡ, ଯଦି ସରକାର ଠିକ ସେ ଚଲେଇବାକୁ ଚାହୁଁଛ, ହେଲ୍ଥ ଆଉ ଏଜୁକେସନ ଏ ଦିଟା ଜିନିଷକୁ ବାସ୍ ଫ୍ରି କରିଦିଅ। କାହିଁ କିଏ ମାଗଣା ବୋଲିବ? ଟାଟା କମ୍ପାନୀ ହେଇଗଲା ମାଗଣା ବିଜୁଳି, ମାଗଣା ବିଜୁଳି ହେଲା, ଲୋକଙ୍କୁ ଭୁଆଁ ବୁଲିବା କଥା, ଲୋକଙ୍କୁ ଭୁଆଁ ବୁଲିବା କଥା।
ସତ କଥା କିନ୍ତୁ କହୁଛନ୍ତି।
ପୂରଣ କରିଦେଲା, କଣଟା ପୂରଣ କରିଛି ମତେ କହୁନ ଗୋଟେ କାରଣ। କାହିଁ ମୋହନ ମାଝୀ କିଏ ମୁଖ୍ୟମନ୍ତ୍ରୀ?
ଚାଷୀମାନଙ୍କର
ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କର? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି? ବା ନିଜେ ହିନ୍ଦୀ ଓଡ଼ିଆ ଠିକ ସେ କହିପାରୁନାହାନ୍ତି।
ନବୀନ ପଟ୍ଟନାୟକ ଓଡ଼ିଆ ଜଣା ନଥିଲା, ଭାଇ କ'ଣ କହିବେ?
କ୍ୱାଲିଫିକେସନ କଣ ଜାଣିଛ?
ହଁ।
ଜାଣିଛନ୍ତି? ଜାଣିଛନ୍ତି ଆପଣ?
ନା।
ଜାଣିନାହାନ୍ତି?
ନା।
ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ ଗୋଟେ ସାଧାରଣ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ, କୋଉଟା ଶିଖଉଥିଲେ? ଭାରତ ଲେଖିପାରୁନାହାନ୍ତି, ଭାରତ ଶିଖଉଥିଲେ। ଆରେ ଭାରତ ସେ ଲେଖିପାରୁନାହାନ୍ତି ଠିକ ସେ।
ଭାଇ କିନ୍ତୁ ନାଇଁ ନାଇଁ ବୋଲି କହିକି ପୁରା ମଞ୍ଜି ପିସ୍ ଗୁଡ଼ା ବାହାର କରୁଛନ୍ତି।
ଏବେ ଦଉଥିଲା ବନ୍ଦେ ଉତ୍କଳ ଜନନୀ କି, ସେ କଣ କହିଲା? ଉତ୍କଳ ଜନନୀ ବନ୍ଦେ। କୋଉଠୁ ଆଣିଛ ତାକୁ? ସେ ଯୋଉ
ଭାଇ, ରିପୋର୍ଟର ବେଳା ଖରାପ ପଡ଼ିଯାଇଛି ଏଇଠି।
ଓଡ଼ିଆ ନା କଣ ସେ?
ପ୍ରଥମ ଥର ଗୋଟେ ରିପୋର୍ଟର ଯିଏ ପ୍ରଥମ ଥର ଗୋଟେ ରିପୋର୍ଟର ଯିଏ କି ଏଇଭଳିଆ ଲୋକଙ୍କ ଆଗରେ ସିଏ ପୁରା ଡାଉନ।
ପାଣ୍ଡିଆନ କଣଟା ଖାଇଗଲା? କିଏ କହିପାରୁନଥିଲା?
କହିପାରିଲେନି, ଆମ ମୋହନ ସରକାର ଓଡ଼ିଆ କହି
ଆଉ ଆପଣ ମାନେ ଖୁସି ତ କଣ ତେଲୁଗୁ? ଆପଣ ମାନେ ଯୋଉ ଖୁସି ତ ଯୋଉ କହୁଛି, ସେଟା କଣ ତେଲୁଗୁ ଭାଷା ନା
ସତ କଥା, ସେଟା ଓଡ଼ିଆ, ଓଡ଼ିଆ।
ତେଲୁଗୁ ନା ଓଡ଼ିଆ?
ଓଡ଼ିଆ ଭାଇ।
ଓଡ଼ିଆ ତ, ଆଉ ଓଡ଼ିଆ କହିପାରୁନଥିଲା।
କହିପାରୁନାହାନ୍ତି କଣ?
ସେଇଟା ତାହେଲେ କହିଲେ କଣ?
ଆଉ କୋଉଟା?
ଆଉ କଣ?
ଯଦି ଆରେ ଓଡ଼ିଆ ନ କହିକି ଯଦି ଓଡ଼ିଶା ଚାଲି
ସେ ତ
ଚାଲି ପାରୁଛି।
କହିବା କଣ ଦରକାର? ଆମେ ପରା ଆମ ପିଲାକୁ ଇଂଲିଶ ମିଡିୟମରେ ପଢଉଛୁ।
ପଢଉଛୁ, ହଁ।
ଚାଇନିଜ ଶିଖଉଛୁ, ଜାପାନୀ ଶିଖଉଛୁ ପଇସା ଦେଇକିରି। ଆଉ ଯଦି ସେ ନ କହିଲା କଣ ଅସୁବିଧା ହେଲା?
କଣ ଅସୁବିଧା ହେଇଗଲା?
ଠିକ ଥିଲା।
ହଁ, ଟିକେ କଣ ଖରାପ ଥିଲା? କଣଟା ଖରାପ ଥିଲା?
ସରକାର କିଏ ଭଲ?
କୋଉଟା?
100 ଦିନର ସରକାର ଆଉ ନବୀନଙ୍କର 25 ସରକାର।
ଫର ବେଟର 25 ବର୍ଷ ସରକାର।
ବଢିଆ।
ଫର ବେଟର।
ଏବେ
ଇଏ ଭାଇ ଯେଉଁ କଥା କହୁଛନ୍ତି, ସବୁ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଯେ 25 ବର୍ଷର ସରକାର ଥିଲେ ଭଲ ଥିଲେ। କିନ୍ତୁ ଆମେ ବି ମଧ୍ୟ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକକୁ ଆଜି ମଧ୍ୟ ଭଲ ପାଉଛୁ, କେବଳ ଖାସ ହରେଇଛୁ ଆମେ ସେ ପାଣ୍ଡିଆନ ସକାଶେ, ଆଉ ସେଇଥିପାଇଁ ଟିକେ ମନ ଖରାପ ହେଇଛି। ଆଉ ନୂଆ ସରକାର ଯିଏ ଆସୁଛନ୍ତି, ତାଙ୍କୁ ଆମେ ଟିକେ ସମୟ ଦେବା ଦରକାର, ଆଉ କେମିତି କ'ଣ ସେ ସବୁ ବନଉଛନ୍ତି କରୁଛନ୍ତି। କିନ୍ତୁ 3ଟା ମାସ ହେଇନି, ଲୋକମାନେ ଏଇଠି ପୁରା ରାଗିକି ପୁରା ନିଆଁ ହେଇକି ଗରମ ହେଲେଣି। କେଜାଣି କେମିତି ଭଗବାନ କରିବେ, ସେ 5 ବର୍ଷ କେମିତି କ'ଣ ଚାଲିବ ସେ କଥା ଭଗବାନ ହିଁ ଜାଣିଥିବେ। ଭଗବାନ କ'ଣ ଜାଣିବେ? ଭଗବାନ ତଳକୁ ଆସିକି ଆଉ ଦେଖୁନାହାନ୍ତି ଏମାନଙ୍କୁ, ଆଉ ଦେଖିକି ଲାଭ କିଛି ନାହିଁ। ତ ଏଇଠି ମୋତେ ଯେତିକି ଲାଗିଲା ଯେ ଇଏ ଭାଇ ଜଣକ ଯେତିକି ସବୁ ବାଇଟ୍ ଦେଇଛନ୍ତି, ମାନେ ଯେତିକି ବିଷୟ ସବୁ କହିଛନ୍ତି, କେଉଁଠି ନା କେଉଁଠି ମନକୁ ପାଇଛି ଆଉ ମନକୁ ଛୁଇଁଛି। ଆପଣମାନେ ଆସିକି ଆଉ କହିବେନି ଯେ ତୁମେ ବିଜେଡ଼ିର, ତୁମେ ବିଜେପିର, କଂଗ୍ରେସର। ଭାଇ, ଗୋଟେ ଗୋଟେ ସମୟରେ ଆମେ ଦେଖିଥିବ ଯେ ଆମେ ପାଣ୍ଡିଆନକୁ ମଧ୍ୟ ଶୋଧିଛୁ, ବିଜେଡ଼ିର କୌଣସି ମୁଖିଆ ଲୋକକୁ ମଧ୍ୟ ଆମେ ଶୋଧିଛୁ, ମାନେ କହିଛୁ, ଗାଳି କରୁଛୁ, ଭଲ ମନ୍ଦ କରୁଛୁ, ତାଙ୍କ ଉପରେ କମେଡ଼ି ମଧ୍ୟ କରୁଛୁ। ଆଙ୍କୁ ମଧ୍ୟ ସେମିତି କରାହେଉଛି। ଯେଉଁଠି ଆମକୁ ଭୁଲ ଜିନିଷଟା ଦେଖାଯାଉଛି, ଆମେ ସେ ଜିନିଷଟା ଆପଣମାନଙ୍କୁ ସାମ୍ନାକୁ ନେଇକି ଆସୁ, କାହିଁକିନା ରାଜନୀତି କରିବା ପାଇଁ ଆମ ପାଖରେ ସେ ମୁଣ୍ଡ ନାହିଁ। ଆମେ ଏ ଛୋଟିଆ ମୋଟିଆ।
କମେଡି ଫମେଡି ଟିକେ କରିକି ଆପଣମାନଙ୍କୁ ଟିକେ ହସେଇ ଦେଇକି ବାକି ଏମିତି କରିକି ଗୋଲଟା ଦେଖେଇ ଦେଇକି ପଳେଇବୁ ଆଉ, ବୁଝିପାରୁଛ? ତେଣୁକରି ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମତାମତ ନିଶ୍ଚୟ ଦେବେ। ଆଉ ଏ ଭାଇଙ୍କୁ କେତେ ଲୋକ ଭଲ ପାଉଛନ୍ତି, ତାଙ୍କ କଥାକୁ କେତେ ଲୋକ ସମର୍ଥ ଦେଉଛନ୍ତି, ଆଉ କିଏ କ'ଣ ଯଦି ପାରୁଛ ତଳେ ଆସିକି ସେଠି ବିସର୍ଜନ କରିଦେଇକି ଯାଅ। ସେତେ ମଧ୍ୟ ରହିଲି। ଆଜିର ଭିଡ଼ିଓଟା ଥିଲା ଏତିକି। ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଏପିସୋଡ଼। ବାବାଇ, ଜୟ ଜଗନ୍ନାଥ।